ସାମାଜିକ ସୁରକ୍ଷା ବିଭାଗ ଏବଂ ଭିନ୍ନକ୍ଷମ ବିଭାଗ, ଯେଉଁ ସଶକ୍ତିକରଣ ବିଭାଗ ପକ୍ଷରୁ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ଏସବୁ କାର୍ଯ୍ୟକାରୀ କରାଯାଉଛି। ମଧୁବାବୁ ପେନ୍ସନ୍ ଯୋଜନାରେ ଆମର ପାଖାପାଖି ସମଗ୍ର ରାଜ୍ୟରେ 28 ଲକ୍ଷ ହିତାଧିକାରୀ ଅଛନ୍ତି। NSAP ବା ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ, ସେଥିରେ 20 ଲକ୍ଷ ହିତାଧିକାରୀ ଅଛନ୍ତି। ମୋଟ 48 ଲକ୍ଷ ହିତାଧିକାରୀ ଅଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଏବଂ 5T କାର୍ଯ୍ୟକ୍ରମରେ ନିଷ୍ପତ୍ତି ହେଇଛି ଯେ ସମଗ୍ର ଯେଉଁ ସହରାଞ୍ଚଳ ରହିଛି ଏବଂ ବ୍ଲକ ହେଡ଼କ୍ୱାର୍ଟରରେ ହିତାଧିକାରୀମାନଙ୍କର ପେନ୍ସନ୍, ଯେଉଁ ମାସିକ ପେନ୍ସନ୍ ପାଉଛନ୍ତି, ତାହା DBT ମୋଡ଼ରେ ଯିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ତାହା ହେବ। କିନ୍ତୁ ସେଥିରେ ସମୟ ବି ଧାର୍ଯ୍ୟ କରାଯାଇଛି କୋଭିଡ଼ରୁ ଏ କାର୍ଯ୍ୟକାରୀ ହେବ ଏବଂ ସେଥିରେ ମଧ୍ୟ NSAPର ଗାଇଡ଼ଲାଇନ୍ ଅନୁସାରେ ହିତାଧିକାରୀ ମଧ୍ୟ ଚାହିଁଲେ ତାଙ୍କର କ୍ୟାସ୍ ଆକାରରେ ମଧ୍ୟ ସିଏ ନେଇପାରିବେ, ବିଶେଷ କରି ପୌରାଞ୍ଚଳ ଏବଂ ବ୍ଲକ ହେଡ଼କ୍ୱାର୍ଟର। ଏବଂ ଯେଉଁଠି ବ୍ୟାଙ୍କର ସୁବିଧା ନାହିଁ, ସେଠି ସିଧାସଳଖ ମଧ୍ୟ ଅପସନ୍ ଦିଆଯାଇପାରିବ। ଏବଂ ଆପଣମାନେ ଜାଣିଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନାରେ 60 ବର୍ଷ ଉପରେ ଯେଉଁମାନେ ରହିଛନ୍ତି ସେମାନେ 500 ଟଙ୍କା ଏବଂ 80 ବର୍ଷ ଇଏ ହେଲେ 700 ଟଙ୍କାର ସୁବିଧା ପାଉଛୁ, ଯେଉଁଟା ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ନିଜସ୍ୱ ଯୋଜନା। ଯେଉଁଟା ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ NSAPରେ ଇନ୍ଦିରା ଗାନ୍ଧୀ ୱିଡୋ ପେନ୍ସନ୍, ସେଥିରେ ଆମେ ପାଖାପାଖି କେନ୍ଦ୍ର ସରକାର 300 ଟଙ୍କା ଦେଉଥିଲା, ଆମେ 200 ଟଙ୍କା ଟପ୍ ଅପ୍ ଦେଉଛୁ। ଏବଂ ଯେଉଁଥିରେ ଆମର ଫିଜିକାଲ ଶାରୀରିକ ଇଏ, ସେଠି 300 ଟଙ୍କା ଆମେ ଦେଲାବେଳକୁ ସେ 200 ଟଙ୍କା ଦେଉଛନ୍ତି। ଏବଂ ବୃଦ୍ଧ ଯେଉଁ old age pension, Indira Gandhi old age ପେନ୍ସନ୍ରେ ସେମାନେ 200 ଟଙ୍କା ଦେଲାବେଳକୁ ଆମେ 300 ଟଙ୍କା ଟପ୍ ଅପ୍ ଦେଉଛୁ। ଏମିତି ହେଇକରି 500 ଆଉ 700 ରହୁଛି। ମଧୁବାବୁ ପେନ୍ସନ୍ ଯୋଜନା ଭଳି ସେ ମଧ୍ୟ ରହୁଛି। ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯାହା ରାଜ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ଦିଆଯାଇଛି, ସେ ଅନୁସାରେ ମୁଁ ଟିକେ ସେ ସମ୍ପର୍କରେ ଟିକେ ସୂଚନା ଦେଇଦେବି। ଏ ମୁଖ୍ୟତଃ ଏଇ ଇଏ ହେଇଛି, ହଁ, ମୁଁ କହିଦେଉଛି। ସିଏ କୁହାହେଇଛି, pension will be disbursed under NSAP ଆଉ MBPY in DBT mode in urban area from November 2019 and in block headquarter GPs from December 2019। ହେଲା, ତେଣୁ ନଭେମ୍ବର ମାସ ପାଇଁ ଯେଉଁ ପେନ୍ସନ୍, ତାହା ସେ ମାସ ଶେଷକୁ ଦିଆଯିବ ଏବଂ ତାହା 30/11 ପରେ ହେବ through DBT all urban area. ମୁଁ ଅର୍ବାନ୍ ଏରିଆ କଥାଟା ଉପରେ କହିଛି ଆପଣମାନଙ୍କୁ। ଜିପି ଆଉ ବ୍ଲକ ହେଡ଼କ୍ୱାର୍ଟରରେ pension for the month of December 2019, which will be disbursed immediately after 31/12/2019, ବୁଝିଲେ, DBT ମୋଡ଼ରେ। ଏସବୁ ପର୍ପସ୍ ପାଇଁ ଯେଉଁ ଡିଜିଟାଇଜେସନ୍ ଆପଣ ଜାଣିଛନ୍ତି, ଆଧାର କାର୍ଡ଼ ଡିଜିଟାଇଜେସନ୍ ହେଉଛି, ଆଧାର ସିଡ଼ିଂ ହେଉଛି, ଏସବୁ କାର୍ଯ୍ୟ ମଧ୍ୟ ଚାଲିଛି, ଭେରିଫିକେସନ୍ ମଧ୍ୟ ହେଉଛି। ତେଣୁ ଏକୁ ଆଖିରେ ରଖିକିରି, ସିଡ଼ିଂ, ଆଧାର ସିଡ଼ିଂ ଆଉ ଭେରିଫିକେସନ୍ ରଖିକିରି 15/11/2019 ଯେତେବେଳେ ଆସିବେ ହିତାଧିକାରୀମାନେ, ଆପଣ ଜାଣନ୍ତି 15 ତାରିଖ ହେବ, ସେମାନଙ୍କୁ ତାଙ୍କର ପାସବୁକ୍ର ଫଟୋକପି ଆଣିବା ପାଇଁ କୁହାହେଇଛି ଏବଂ ଆଧାର କାର୍ଡ଼ର ଫଟୋକପି ଆଣିବାକୁ କୁହାହେଇଛି। ତାହେଲେ ଆଧାର ସିଡ଼ିଂ ଆହୁରି ହେଇପାରିବ ଏବଂ ସୁଚାରୁ ରୂପେ ହେବ। ତାପରେ ଯେଉଁ ଆକାଉଣ୍ଟ, ବହୁତ ଜାଗାରେ ଆକାଉଣ୍ଟ ବ୍ୟାଙ୍କ ନାହିଁ, ତେଣୁ ସେସବୁ ବହୁତ ଜାଗାରେ ଆକାଉଣ୍ଟ ନାହିଁ, ବ୍ୟାଙ୍କ ତାଙ୍କୁ କୁହାହେଇଛି ବ୍ୟାଙ୍କ ରିପ୍ରେଜେଣ୍ଟେଟିଭମାନଙ୍କୁ ହେଡ଼କ୍ୱାର୍ଟର, ଜିପି ହେଡ଼କ୍ୱାର୍ଟର ରହିକରି ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁକା। ତେଣୁ ବ୍ୟାଙ୍କ ପ୍ରତିନିଧିମାନେ ରହିଲେ 15/11/2019 ସୁଦ୍ଧା ଯେଉଁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ମଧ୍ୟ ପରାମର୍ଶ ଦିଆହେଇଛି, କେଉଁମାନେ ବ୍ୟାଙ୍କର ଯେଉଁମାନେ ରହୁଛନ୍ତି। ବାକି ଯେଉଁ ଏରିଆ ରହିଲା ଯେଉଁଥିରେ ଜିପି ଅନ୍ୟ ଯେଉଁ ପଞ୍ଚାୟତରେ, ସେଠି ବ୍ୟାଙ୍କ ଆକାଉଣ୍ଟ ବା ଆଧାର ସିଡ଼ିଂ 15/1/2020 ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ କୁହାଯାଇଛି। ଆଧାର ସିଡ଼ିଂ ସମଗ୍ର ଦେଶରେ ବର୍ତ୍ତମାନ ଓଡ଼ିଶାରେ ଆଧାର ସିଡ଼ିଂ ପାଖାପାଖି 70, ପାଖାପାଖି 78% ହେଇଛି, ଯାହାକି ସର୍ବଭାରତୀୟ ସ୍ତରରେ ଆମେ ଅନେକ ଉପରେ ଅଛୁ। ଏବେ ମଧ୍ୟ ସେ କାର୍ଯ୍ୟ ଚାଲି ରହିଛି। ତାପରେ ଯେଉଁ ବେନିଫିସିଆରୀ ମାନେ, ଯେଉଁ ହିତାଧିକାରୀମାନେ ଚାହୁଁଛନ୍ତି ଗ୍ରାମାଞ୍ଚଳରେ କ୍ୟାସ୍ ଜରିଆରେ ସେମାନେ ନେବେ, DBT ନାହିଁ, ତାଙ୍କର ଅସୁବିଧା ଅଛି, ଧର ବ୍ୟାଙ୍କ 3 କିଲୋମିଟର ଦୂରରେ ଅଛି, ତାଙ୍କର ସେ ଯେଉଁ NSAP Act para 4.5.1 ଅନୁଯାୟୀ ସେମାନେ ସେ ଅପସନ୍ ତାଙ୍କ ପାଖରେ ରହିଛି। ସେମାନେ କହିବେ ନାଇଁ, ଆମେ କ୍ୟାସ୍ ନେବୁ, ତାକୁ ମଧ୍ୟ ନେଇପାରିବେ। ଆଚ୍ଛା, ତେଣୁ ଏଇ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାକୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।